ଭାରତ ଇଂଲଣ୍ଡ ମୁକାବିଲା। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ଗ୍ରୁପ୍ ଡିର ଦୁଇ ଶକ୍ତିଶାଳୀ ଟିମ୍। ବିଶ୍ୱ ରାଙ୍କିଙ୍ଗ ତାଲିକାରେ ପଞ୍ଚମ ସ୍ଥାନରେ ଇଂଲଣ୍ଡ ରହିଛି, ଷଷ୍ଠ ସ୍ଥାନରେ ଭାରତ। ତେଣୁ ଆଜିର ମ୍ୟାଚ୍ରେ କଡ଼ା ମୁକାବିଲା ଆଶା କରାଯାଇଛି। ଏହି ମ୍ୟାଚ୍ ଜିତି ଗ୍ରୁପ୍ ଶୀର୍ଷ ସ୍ଥାନ ଦଖଲ କରି ନକ୍ଆଉଟ୍ ପାଇଁ ଯୋଗ୍ୟତା ପାଇବାକୁ ଉଭୟ ଦଳ ଚେଷ୍ଟା କରିବେ। ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲକାରୀ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ଯିବ। ୱେଲ୍ସ ବିପକ୍ଷରେ ଏକତରଫା ଭାବରେ 5-0 ଗୋଲରେ ବିଜୟୀ ହୋଇଥିଲା ଇଂଲଣ୍ଡ। ଆଜିର ମ୍ୟାଚ୍ରେ ଇଂଲିଶ ବାହିନୀକୁ ମାତ୍ ଦେବା ଭାରତ ପାଇଁ ଏତେ ସହଜ ହେବ ନାହିଁ। ସତ୍ୟନାରାୟଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏହି ସମ୍ପର୍କରେ। ସତ୍ୟ, ବର୍ତ୍ତମାନର ସ୍ଥିତି କ'ଣ ସେଠି? ରୋମାଞ୍ଚକର ମୁକାବିଲା ଆମେ ସମସ୍ତେ ଆଶା କରିଥିଲେ, କିନ୍ତୁ ମ୍ୟାଚ୍ ଏବେ କେଉଁ ପର୍ଯ୍ୟାୟରେ ଆସି ପହଞ୍ଚିଛି?
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ଏବେ ମ୍ୟାଚ୍ର ରୋମାଞ୍ଚକ ଅଛି, ଲୋକମାନେ ଏଠି ଏଲଇଡି ଟିଭି ଲାଗିଛି, ଲୋକମାନେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଏପର୍ଯ୍ୟନ୍ତ ଡ୍ର ମ୍ୟାଚ୍ ଚାଲିଛି, 0-0ରେ ଚାଲିଛି, ଲୋକମାନେ ବହୁତ ମନୋରଞ୍ଜନ ଏଠି ନେଉଛନ୍ତି। ସମସ୍ତେ ଇଣ୍ଡିଆକୁ ସପୋର୍ଟ ନେଇ କିଏ ତିରଙ୍ଗା ହଲାଉଛନ୍ତି, କିଏ ଇଏ କରୁଛନ୍ତି। ଯଦି ଗୋଲକୁ ଆସିଯାଏ ତାହେଲେ ଲୋକମାନେ ପୁରା ତାଳି ମାରି ଇଏ କରୁଛନ୍ତି, ସପୋର୍ଟ କରୁଛନ୍ତି ଇଣ୍ଡିଆକୁ, ପୁରା ଭରପୁର ଭାବେ ସପୋର୍ଟ କରୁଛନ୍ତି। ଏଠି ଛୁଆଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ କିଏ ମଧ୍ୟ ତଳେ ବସିକିନା ଦେଖୁଛନ୍ତି ଏବଂ ରୋମାଞ୍ଚକ ନେଉଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଜାତି ରହିଛି। ସମସ୍ତେ ଏଲଇଡି ଟିଭିକୁ ଦେଉଛନ୍ତି, ଯାହାଫଳରେ ସମସ୍ତ ଏପର୍ଯ୍ୟନ୍ତ ଯାହାଫଳରେ ଦେଖୁଥିବେ, ଯଦି ଗୋଲକିପର ପାଖକୁ ଯାଉଛି ବଲ୍, ସମସ୍ତଙ୍କର ମନରେ ଉତ୍ସାହ କରୁଛି। ଏଠି ବହୁତ ଭରପୁର ମନୋରଞ୍ଜନ ମାନେ ନେଉଛନ୍ତି। ଯେତିକି ଆପଣ ଭିତରେ ନେବେ, ସେଠାରୁ ମଧ୍ୟ ତାଠୁ ବେଶୀ ରୋମାଞ୍ଚକ ଏଠି ମଧ୍ୟ ନେଉଛନ୍ତି। ଏଇଭଳି ସମସ୍ତଙ୍କ ମନରେ ଗୋଟେ ଚାଲିଛି। ଯେହେତୁ ଇଂଲଣ୍ଡ ସହିତ ଆମର ଇଣ୍ଡିଆ ମଧ୍ୟ ମ୍ୟାଚ୍ ଅଛି, ଇଣ୍ଡିଆ କେମିତି ଜିତିବ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି। କିଏ ତିରଙ୍ଗା ଚଢ଼େଇ ସମସ୍ତେ ଚିୟରଅପ୍ କରୁଛନ୍ତି ଇଣ୍ଡିଆକୁ, ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ କହୁଛନ୍ତି। ଏବଂ ଯାହାଫଳରେ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହିଛି କେତେବେଳେ ଗୋଲ ହବ। ଏବେ ଯେମିତି ପେନାଲ୍ଟି ସଟ୍ ଗୋଟେ ଆସିଯାଉଛି, ସେମାନେ ଜଗି ବସୁଛନ୍ତି ଯେ ଇଣ୍ଡିଆ ଗୋଲ କରୁ ବୋଲିକିନା। ତା ସହିତ ଯଦି ଆମେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏତେ ଜୋର ଜୋର ହାଲ୍ଲା ହେଉଛି, ବହୁତ ଦୂର ଦୂରାନ୍ତରକୁ ପୁରା ଶୁଣାଯାଉଛି ଲୋକଙ୍କୁ। ବହୁତ ଲୋକଙ୍କ ମନରେ ଗୋଟେ ଉତ୍ସାହ ଅଛି। ସମସ୍ତେ କହୁଛନ୍ତି ଇଣ୍ଡିଆ ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ କହି ଏଲଇଡି ଟିଭି ସାମ୍ନାରେ ବହୁତ ଭରପୁର ଭାବେ ଇଏ କରୁଛନ୍ତି। ଯଦି ଗୋଲ ହେଇପାରୁନି ତା ମନ ଆଶା ହେଉଛି। ତଥାପି ଇଂଲଣ୍ଡ ସହିତ ଇଂଲଣ୍ଡ ଇଣ୍ଡିଆ ଭିତରେ ଭାରି ପଡ଼ିଯାଇଛି। ସୁନ୍ଦର ଭାବରେ ଆଜି ମନୋରଞ୍ଜନ ଏଠି ଉଠାଉଛନ୍ତି। ଏଠି ଲୋକଙ୍କ ମନରେ ସମସ୍ତଙ୍କ ଗୋଟେ ଉତ୍ସାହ, ଇଣ୍ଡିଆ କେତେବେଳେ ଗୋଲ କରିବ, ଆମେ ଖୁସି ମନେଇବୁ। ବହୁତ ଭରପୁର ଭାବେ ଏଠି ଲୋକମାନଙ୍କ ଗ୍ୟାଦରିଂ ଅଛି। ଦେଖନ୍ତୁ, ସମସ୍ତେ କିଏ ସପ ଆଣିକିନା ତଳେ ବସିକି ସେମାନେ ଦେଖୁଛନ୍ତି, ଚେୟାର ବୃଦ୍ଧ ଲୋକ ଚେୟାର ଆଣିକିନା ବସାଉଛନ୍ତି। ସମସ୍ତଙ୍କର ମନରେ ଗୋଟେ ଏଠି ରହିଛନ୍ତି, ଏଠି ଭରପୁର ଚିୟରଅପ୍ କରୁଛନ୍ତି ଇଣ୍ଡିଆକୁ। ଆଉ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି କେତେବେଳେ ଗୋଲଟେ ହବ, ଇଣ୍ଡିଆ ଗୋଲ କରିବ, ଆମ ଇଣ୍ଡିଆ ଜିତିବ। ସମସ୍ତଙ୍କ ମନରେ ଭରପୁର ଗୋଟେ ଆଶା।
ଅର୍ଥାତ୍ ଷ୍ଟାଡିୟମ ଭିତରେ ଯେମିତି ଉତ୍ସାହ, ଷ୍ଟାଡିୟମ ବାହାରେ ମଧ୍ୟ ସମାନ ଉତ୍ସାହ ଆମେ ଦେଖିବାକୁ ପାଉଛେ। କୌଣସି ପ୍ରତିକ୍ରିୟା ଆମେ ନେଇପାରିବା ସତ୍ୟ, ଦର୍ଶକମାନଙ୍କର?
ନିହାତି ଭାବେ ଆମେ ଯଦି ପ୍ରତିକ୍ରିୟା ନେବା ତାହେଲେ ପ୍ରତିକ୍ରିୟା ନେବା। ଆଜି ଅଛନ୍ତି କିଛି ଜଣ ଅଛନ୍ତି। ଆପଣ କେମିତି ଲାଗୁଛି, କେମିତି ଆଜି ଖେଳର ମନୋରଞ୍ଜନ କେମିତି ଉଠଉଛନ୍ତି?
ବହୁତ ଭଲ ଲାଗୁଛି। ନିଜ ମାଟିରେ ଖେଳ ହଉଛି ରାଉରକେଲା ମାଟିରେ, ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣ ମାନେ କହିଲେ ଭିତରେ ଯାଇଥିଲେ କେମିତି ଲାଗୁଛି, ଏଇଠି ଆସି ଦେଖୁଛନ୍ତି କେମିତି?
ବଢିଆ ଲାଗୁଛି।
ଦେଖନ୍ତୁ, ଆଉ ଜଣେ ଭଉଣୀ ଜଣେ ଅଛନ୍ତି। ଆପଣ କହିଲେ ଭିତରେ ଯାଇଥିଲେ ଦେଖି ମଜା ଲାଗିଥାନ୍ତି, ଏଠି ବସିକି ଦେଖୁଛନ୍ତି।
ଫାଷ୍ଟ ଏଇଟା ଦେଖିଥିଲି ଭିତରେ, ବହୁତ ଭଲ ଲାଗିଲା। ତାଠୁ ଅପେକ୍ଷା ଏଠି ବହୁତ ବଢିଆ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଦେଖନ୍ତୁ, ଆପଣ ଆଜି ଇଣ୍ଡିଆକୁ ସପୋର୍ଟ କେମିତି କଣ କରୁଛନ୍ତି?
बहुत खुशी से कर रहे हैं, अच्छा लग रहा है।
ଆଜି ଇଣ୍ଡିଆ ଯେତେବେଳେ 0-0ରେ ଅଛି, 0-0ରେ ଇଣ୍ଡିଆ ଏପର୍ଯ୍ୟନ୍ତ ରହିଛି, ଏପର୍ଯ୍ୟନ୍ତ କେହି ଇଂଲଣ୍ଡ ବିପକ୍ଷରେ କେହି ଗୋଲ ଦେଇପାରନ୍ତି। ଆପଣଙ୍କ ମନରେ କଣ ଆଶା ରଖୁଛନ୍ତି?
इंडिया जीतेगा।
ସେଇଭଳି ଯଦି ଆମ ପ୍ରବୀଣ ଯଦି ଆମେ ଦେଖିବା, ଯଦି ପ୍ରବୀଣ ଆମେ ଅଛନ୍ତି ଏଠି, ପିଲାମାନେ ସମସ୍ତେ ସମସ୍ତଙ୍କ ମନରେ ଉଲ୍ଲାସ ଆଶା ଅଛି।
ବିଲକୁଲ ସତ୍ୟ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା। ବିଭିନ୍ନ ବର୍ଗର ଦର୍ଶକ ବର୍ତ୍ତମାନ ପୁରା ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସତ୍ୟନାରାୟଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଥିଲେ ଏବଂ ସେଠି ହକି ମାନିଆ କେମିତି ରହିଛି, ଆଜିର ମ୍ୟାଚ୍କୁ ନେଇକି ଇଂଲଣ୍ଡ ଏବଂ ଭାରତ ବିପକ୍ଷ ମୁକାବିଲାରେ କେମିତି ରୋମାଞ୍ଚକର ସ୍ଥିତି ତିଆରି ହେଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।